ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ବେଶ୍ ଚଳଚଞ୍ଚଳ ହେଲାଣି। 2 ବର୍ଷ ମହାମାରୀ କରୋନା ପାଇଁ ଗାଁ ଗାଁରେ ଉତ୍ସାହ ଉଦ୍ଦୀପନା ନଥିଲା। ହେଲେ ଚଳିତ ବର୍ଷ ବେଶ୍ ଉତ୍ସାହ ସହ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାଦ୍ରବ ପଞ୍ଚମୀ ତିଥିରେ ନୂଆ ଖାଇବେ। କୁମୁଡ଼ି ପଥର କୋଶଳେଶ୍ୱରୀ ପୀଠରେ ନୂଆ ଧାନର ଚରୁ ଲାଗି ହୋଇଛି। ହୋମ ଯଜ୍ଞ ସହ ମନ୍ତ୍ରଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠିଛି। ଭାଦ୍ରବ ମାସ ସପ୍ତେଶ୍ୱରୀ ଅମାବାସ୍ୟା ତିଥିରେ ଲଗାଯାଏ ନବାନ୍ନ ଚରୁ। ସେହିପରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର କୋଶଳେଶ୍ୱରୀ ପୀଠ ଚଳଚଞ୍ଚଳ ମଧ୍ୟ ହୋଇଛି। ଏଠିକାର ଲୋକେ ଇଷ୍ଟଦେବୀ କୋଶଳେଶ୍ୱରୀଙ୍କୁ ନିଜ ଉପାଦାନର ପ୍ରଥମ ଶସ୍ୟକୁ ଅର୍ପଣ କରି ନୂଆ ଲାଗି ହେବାର ପରମ୍ପରା ରହିଛି। ପରମ୍ପରା ମୁତାବକ ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ କୋଶଳେଶ୍ୱରୀ ପୀଠରେ ଚାମୁଣ୍ଡାଇ ମନ୍ତ୍ରରେ ମାଙ୍କୁ ଲୋକେ ନିଜ ଅମଳର ପ୍ରଥମ ଶସ୍ୟକୁ ଯଜ୍ଞ କୁଣ୍ଡରେ ଅର୍ଘ୍ୟ ଆକାରରେ ଅର୍ପଣ କରିଛନ୍ତି। ପରବର୍ତ୍ତୀ ସମୟରେ ନିଜ ପରିବାର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଖାଇବାର ପରମ୍ପରା ରହିଛି। ସାବରୀ ତନ୍ତ୍ର ଅନୁଯାୟୀ ଦେବୀଙ୍କ ଆବାହନ କରାଯାଏ। ପରେ ଇଷ୍ଟ ଦେବୀଙ୍କୁ ବିଭିନ୍ନ ଗ୍ରାମମାନଙ୍କରେ ପୂଜା ଅର୍ଚ୍ଚନା କରାଯାଏ।
ସାର୍, ଆଜି ଦେବୀ କୋଶଳେଶ୍ୱରୀ ପୀଠରେ ନବାନ୍ନ ଚରୁ ଅର୍ପଣ କରାଯାଇଛି। ଏଇଟା କାଣା ବିଧି ରହିଛି, କାଣା ପରମ୍ପରା ରହିଛି ଆଉ ନୂଆଖାଇକି ନେଇକି କେତେ ଉତ୍ସାହ ରହିଛି କାଣା କହିବେ?
ଭାଦ୍ରବ ମାସ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ଦିନ ମା କୋଶଳେଶ୍ୱରୀ ମହାଶକ୍ତି ପୀଠରେ ପ୍ରଥମେ ନବାନ୍ନ ପୂଜା ଅନୁଷ୍ଠାନ ହୁଏ। ସେ ପୂଜା ଅନୁଷ୍ଠାନ ହେଉଛି ଯେ ମାଙ୍କୁ ପର୍ବତ ମନ୍ତ୍ର ଡକା ହୁଏ, ମାନେ ପର୍ବତ ମନ୍ତ୍ର ମାନେ ଚାମୁଣ୍ଡା ମନ୍ତ୍ର ତାଙ୍କୁ ଡକା ହୁଏ ଏବଂ ଚାମୁଣ୍ଡା ମଣ୍ଡଳରେ ତାଙ୍କୁ ଆବାହନ କରାଯାଏ। ସେଇଠି ଯଜ୍ଞରେ ଚରୁ ଅର୍ପଣ କରାଯାଏ, ନୂଆ ଧାନର ଚରୁ ଅର୍ପଣ କରାଯାଏ। ମାଙ୍କୁ ଆବାହନ କରିବାର ଅର୍ଥ ହେଉଛି ଯେ ମା ତୁମେ ଆସ, ତୁମର ନବାନ୍ନ କାଳ ପ୍ରଶସ୍ତ ହେଲା। ୟା ପରେ ଭାଦ୍ରବ ଶୁକ୍ଳ ପକ୍ଷରେ ନବାନ୍ନ ବିଧି, ଜନପ୍ରଜାମାନେ ତୁମକୁ ଆଶା କରି ରହିଛନ୍ତି, ତୁମେ ଆସିଲେ ନବାନ୍ନର ଦେବୀ ଚାମୁଣ୍ଡା ରୂପରେ ନୂଆଖାଇ ରୂପରେ ଗାଁ ଗାଁ ଜନପଦ ଜନପଦକୁ ଯାଇ ନବାନ୍ନ ଗ୍ରହଣ କରିବ। ଏ ପ୍ରକାର ଆମେ ତାଙ୍କୁ ସ୍ତୁତି କରି ତାଙ୍କୁ ପୁଣି ଚାରିଆଡ଼େ ଯିବା ପାଇଁ ଆମେ ଅନୁରୋଧ କରୁ। ଏଇଟା ଗୋଟେ ପ୍ରଥା, ସାବରୀ ତନ୍ତ୍ର ମତରେ ପୂଜାବିଧି ସବୁ ଯାକ ହୁଏ। ଆମର ମୁଖ୍ୟ ହେଲା ଯଜ୍ଞରେ ନବାନ୍ନ ଚରୁ ଅର୍ପଣ।
ସାର୍, ଏଥିଲାଗି ମାନେ କେନ୍ତା ପ୍ରସ୍ତୁତି ରହିଥିସି, କାଣା କାଣା ପୂଜାରେ ଲାଗିଥିସି କାଣା?
ଏଇଟା ଆଗରୁ ସବୁ ଯାକ ବିଧିବିଧାନ ଅଛି। ମାର୍ଜଣା ହେବ, 8 ଦିନ ପୂର୍ବରୁ ଡାଣସରା ହେବ, ତାପରେ ଝାରୁତରା ହେବ, ତାପରେ ନୂଆ ଧାନକୁ ବରଣ କରି ଅଣା ହେବ, ତାପରେ ଜାନି ଦିଆରି ପୂଜାରୀ ଯାହା ଥିବେ ଆମର ଆସିବେ। ତାପରେ ସେଠୁ ଯାଜ୍ଞିକ ବ୍ରାହ୍ମଣ ଅଛନ୍ତି ଯିଏ ଚାମୁଣ୍ଡା ମନ୍ତ୍ର ଦେବୀଙ୍କୁ ଚରୁ ଅର୍ପଣ କରିବେ। ବାକି ସବୁ ଯାକ ଆଦିବାସୀ ପୂଜକମାନେ ସବୁ କାମ କରନ୍ତି, ସବୁ ଯାକ ସେମାନେ କରିବେ, ତାଙ୍କ ଦ୍ୱାରା ହିଁ ସବୁ ହୁଏ। ଚରୁ ସଂଗ୍ରହ କରିବା, ଚରୁ ଧାନକୁ ଆଣିବା, ଚରୁ ପ୍ରସ୍ତୁତ କରିବା, ଏ ସବୁ ଯାକ ସଂଗ୍ରହ ଏବଂ ପୂଜାବିଧି ସବୁ ଯାକ ଆଦିବାସୀମାନେ କରନ୍ତି। ଏ ଅଞ୍ଚଳର ଆଦିବାସୀ କନ୍ଧମାନେ ପ୍ରାୟ ଏସବୁ ଅନୁଷ୍ଠାନ କରନ୍ତି।
ମୋ ନାଁ କୃପା ଜାନି।
ହଁ କୃପା ବାବୁ, କାଣା ରହିଛି ତୁମର ଆଦିବାସୀମାନଙ୍କ ହିସାବରେ ନୂଆଖାଇ କେନ୍ତା ପାଳନ କରସ, କାଣା ପୂଜାବିଧି ରହିଛି, କେନ୍ତା କରସ କାଣା?
ଆଜ୍ଞା, ଯେନ୍ଟା ଆମ ପରମ୍ପରା ଚାଲି ଆସିଥିଲା ଯେ ଆମେ ଗୋଟେ ନୂଆ ଧାନ ବୋଲିକି ବୁନସୁଁ, ତାକେ ସରିଆ ଧାନ କହେସୁଁ। ସରିଆ ଧାନରେ ଆମେ ନୂଆ ଖାଏସୁଁ। ସେ ସରିଆ ଧାନ ଆନିକିରି ଦେବୀକେ ଆମେ ଅର୍ପଣ କରସୁଁ। ଆଉ ତାପରେ ଆମେ ଯେନ୍ କୋଶଳେଶ୍ୱରୀ ଯାତ୍ରା ଅମାବାସ୍ୟା ଦିନ ଆମେ ଚାରୁ ଅନ୍ନ ଦେସୁଁ। ଏତେ କିଛି ନେଇ ଦିଆଯାଏ, ଖାଲି ଚାରି ଅନ୍ନ ଦେଇକି ସେଟା ଯେଉଁ। ତାପରେ ଯେତେବେଳେ ଗଣେଶ ପୂଜା ସରିଯିବା, ଗଣେଶ ପୂଜା ସରିଲା ପରେ ପଞ୍ଚମୀ ଯେନ୍ ପଶ୍ଚିମ ଓଡ଼ିଶା ଯେନ୍ଟା ଖାଉଛି ସେ ରୀତି ହିସାବରେ ଆମେ ପାଳନ କରିକି ତାକେ ନେଇକିରି ଘରେ ଆଣିକିରି ଉଣା ଚୁଡ଼ା ଯାହା କରବାର୍ କଥା କ୍ଷୀରି ପୁରୀ ଯେତେ କରିକିରି ତାକେ ଆମେ ଅର୍ପଣା କରିକିରି ପୂଜା ପାଠ କରିକିରି ସେନୁ ଆମେ ତାକେ ନୂଆ ଅନ୍ନ ବୋଲିକିରି ଚୁଡ଼ାକି ଖାଉଁ।
ଆଚ୍ଛା, ଆଦିବାସୀ ଭିତରେ କାଣା ଡିଫରେନ୍ସ ଅଛି? ଆଦିବାସୀ ମାନେ କେନ୍ତା ଖାଇସନ୍, କାଣା ଖାଇସନ୍?
ଆଦିବାସୀ ମାନେ ତ ଆଜ୍ଞା ସେଇଟା ସବୁ ଆମେ ତାକେ ଆଣି ଯାଏସୁଁ ଧାନ। ଧାନ ଆଣିକି ତାକେ ଚୁଡ଼ା ଭାଜି ଭୁଜାଇକିରି ଉଖଲାଟେ ଉଖଲା କରିକିରି ସେ କୁଟନ୍ ଥିବା କୁଟନ୍ତି, ସେଠି ଚୁଡ଼ା କୁଟା ହେବା, କୁଟିକିରି ତାକେ ଏଇଟା ବନା ହେବା, ଚାରୁ ବନା ହେବା। ଚାରୁ ବନେଇକିରି ଆମେ ତାକେ ପୂଜା ଅର୍ପଣ ବୋଲି କର୍ସୁଁ, ଚୁଡ଼ା କୁଣା ବୋଲିକିରି କହେସୁଁ।
ନୂଆଖାଇ ସାରିଲା ପରେ ଫେର୍ କେନ୍ତା କରସ?
ନୂଆଖାଇ ସରିଲା ପରେ କୁକୁଡ଼ା ପୁଷୁଁ। ତାପରେ ଯେନ୍ଟା କ୍ଷୀରି ପୁରୀ ଯେନ୍ଟା ଘରେ ରନ୍ଧା ହେଇଥିବା ପୂଜା ସରିଲା ପରେ ତାକେ ଅର୍ପଣା କରିକିରି ସେନୁ ପ୍ରସାଦ କରିକିରି ବାଟିକିରି ଖାଏସୁଁ।
ନାଁଟା କହିବେ ଆଜ୍ଞା?
କ'ଣ କହିଲେ?
ଆପଣ ନାଁଟା?
ମୋ ନାଁ ଶ୍ରୀ ସାମନ୍ତ କ୍ଷମଦା ପ୍ରସନ୍ନ ମହାପାତ୍ର।
ମହାପାତ୍ର ବାବୁ, ଏଇ ଯେନ୍ ପୂଜା ବିଧି ଅଛି, ଏଇଟା କାଣା ପୂଜା ବିଧି ଅଛି, କେନ୍ ମନ୍ତ୍ର ଉଚ୍ଚାରଣ ଅଛି, କାଣା କାଣା ଲାଗ୍ସି, କାଣା କହିବେ?
ଏ ଯେଉଁ କୋଶଳେଶ୍ୱର ମନ୍ଦିର ପୀଠରେ ଭାଦ୍ରବ ମାସ ଅମାବାସ୍ୟା ଦିନ ନବାନ୍ନ ହୋମ ହୁଏ। ସେ ହୋମଟା ଚାମୁଣ୍ଡା ମନ୍ତ୍ରରେ ହୋମ ହୁଏ।
ଏବଂ ଦିଅଙ୍କର ପୂଜା ମନ୍ତ୍ର ହେଉଛି ବନଦୁର୍ଗା ମନ୍ତ୍ରରେ ପୂଜା।
କ'ଣ କ'ଣ ପୂଜାରେ ଲାଗେ? କ'ଣ ପୂଜାରେ କ'ଣ କ'ଣ ଲାଗେ? ପୂଜାରେ କ'ଣ କ'ଣ ଲାଗ୍ସି?
ପୂଜାରେ ସାଧାରଣତଃ ଯେଉଁ ନୂଆ ଧାନ ଆସିଥାଏ, ବରଣ ହେଇକି ଧାନ ଆସିଥାଏ, ନୂଆ ଧାନକୁ ଚରୁ କରାଯାଏ। କିନ୍ତୁ ନୂଆ ଧାନ ଭୋଗ ହୁଏନି, ଭୋଗ ଲାଗେ ଚରୁ ହେଇକି ପୂଜା ହୁଏ। ଚରୁ ହେଇକି ହୋମରେ ଚରୁ ପଡ଼େ ଏବଂ ଯେଉଁ ହୋମ ହୁଏ, ହୋମରେ ବାକି ଅନ୍ୟାନ୍ୟ ସବୁ ଜିନିଷ ପୂଜା ହୁଏ।
ଏ ପୂଜାର କ'ଣ ବିଶେଷତ୍ୱ ରହିଛି?
ବିଶେଷତଃ ହେଉଛି ଯେଉଁ ନବାନ୍ନ ପାଇଁ ଯେଉଁ ପ୍ରକାର ଆମ ପଶ୍ଚିମ ଓଡ଼ିଶାର ନବାନ୍ନ ହୁଏ, ଏ କୋଶଳେଶ୍ୱର ମନ୍ଦିର ପୀଠରେ କୋଶଳେଶ୍ୱର କୁଶଳର ଉନ୍ନତି ପାଇଁ କୋଶଳେଶ୍ୱରଙ୍କ ମନ୍ଦିର ପୀଠରେ ପ୍ରଥମରୁ ଏଇଟା ହୁଏ।
କ'ଣ କ'ଣ ମନ୍ତ୍ର ହୁଏ? କ'ଣ କ'ଣ ମନ୍ତ୍ର ଉଚ୍ଚାରଣ ହୁଏ?
ମନ୍ତ୍ର ହୁଏ ଓಂ ଏ ଯେଉଁ ହୋମ ମନ୍ତ୍ରଟା ହେଉଛି ଚାମୁଣ୍ଡା ମନ୍ତ୍ର, ଐଂ ହ୍ରିଂ ସିଂ ଚାମୁଣ୍ଡା ବିଚେ ସ୍ୱାହା। ଆଉ ତାପରେ ୟାଙ୍କୁ ଏଠି ପୂଜା କରାଯାଏ ବଣଦୁର୍ଗା ମନ୍ତ୍ରରେ ଓಂ ଉତିଷ୍ଠ ପୃଷ୍ଠି କିଂସ ପିସ୍ତେ ଭୟମୟ ସମ୍ପସ୍ତେ ଯଶକ୍ୟ ମସକ୍ୟ ହୁଁ ଦୁର୍ଗେ ଭଗବତୀ ସମସ୍ୱା, ଏଇ ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.